ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ସବୁ ମୋର୍ ଭାଇ ଭଉଣୀମାନଙ୍କୁ ହ୍ୟାପି ରାକ୍ଷୀ ବନ୍ଧନ ଆଉ ଶୁଭେଚ୍ଛା। ଆଉ ଇନ ମୁଇଁ ଭିଡ଼ିଓ ଷ୍ଟାର୍ଟ କରମି ତ ଆଜିର ଭିଡ଼ିଓକେ। ତ ମୋର୍ ସାମାନ କେତେଟା ଆଇଛେ, ମୁଇଁ ଆପଣମାନକେ ଦେଖାମି। ଚାଲୁନ୍ ଫେର୍, କାଣା କାଣା ସାମାନ ଆଇଛେ ଯେ ବହୁତ ଦିନ ହେଇଗଲାନ, ତ ମୁଇଁ ଦେଖାମି। ଆଜି ଶ୍ରାବଣ ପୂର୍ଣ୍ଣିମା, ତ ଚାଲୁନ୍ ଫେର୍ ଦେଖମା ସାମାନ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ସାମାନ କେତେଟା ଆସିଛେ, ମୁଇଁ ଆପଣମାନକେ ଦେଖାମି। ତ ଏଇଟା ଦେଖୁନ୍, ଯେନ୍ ହେୟାର ଷ୍ଟାଇଲ୍ ବନାବାରଟା। ଦେଖୁନ୍, ହେୟାର ଷ୍ଟାଇଲ୍ ବନାବାରଟା ଏଇଟା। ଆଉ ଏଇଟା କିନି ବାଲ୍ ବି ଅଛି, ଦେଖୁନ୍, ହେୟାର ବି ଅଛି ମୁଡ଼େ। ତ ଏଇଟା ଆମ ନିନି କିନି ବାଲ୍ ଇଆଡ଼୍ ସିଆଡ଼୍ ହେଇଯାଏସି ବୋଲିକରି ଏଇଟା କିନି ଏନ୍ତା ବେନିଟେ ଏନ୍ତା ଡିଜାଇନ୍ କରି ଗନ୍ଥି ଦେଇଥିଲା। ସର୍ଟ ଭିଡ଼ିଓ ଇଥିର ବନେଇଥିଲା, ତ ସେ ସର୍ଟ ଭିଡ଼ିଓ ନାଇଁ ଛାଡ଼ବାର୍ତେ। ତ ଦେଖୁନ୍, ବହୁତଟି ବାଲ୍ ଅଛି ପୁରା। ଆଉ ଇଟା କିନି ବେଲେ ଯେନ୍ଟା କିନି ବେଶୀ ଡିଜାଇନ୍ କରବାର୍ ଅଛେ ବୋଇଲେ କିନି ନିଜର୍ ଏନ୍ତା ନିଜର୍ ହିସାବେ ତାର୍ ମାନେ କରବାର୍ ଅଛେ କି ବେଶୀ ଡିଜାଇନ୍ କରବାର୍ ଅଛେ ବେଲେ ନିଜର୍ ମୁଡ଼େ ହିଁ ନାଇଁ ହୁଏ, ତ ନିଜର୍ ହେୟାର ଷ୍ଟାଇଲ୍ ତାର୍ ମାନେ ନାଇଁ ହୁଏ। ଆଉ ଇଟା ସେଥିର୍ଲାଗି ବୋଲିକିରି କିନି ମୁଇଁ ଇଟା ମଗେଇଥିନି, ଦେଖୁନ୍। ଆଉ ଏଥିରେ ହେୟାର ଷ୍ଟାଇଲ୍ ବନେଇ କରି ଆମେ ଦେଖାମା। ଆଉ ସିମ୍ପଲ୍ଟା ମାନେ ତ ନିଜେ ନିଜେ ହିଁ ହେଇଯିବା। ଆଉ କିନି ଯେନ୍ଟା ଡିଜାଇନ୍ କର୍ମି ବୋଇଲେ ହେଇ ନି ପାରେ, ସେଥିର୍ଲାଗି ବୋଲି କରିକିନି ମୁଇଁ ଇଟା ମଗେଇଥିନି। ଆଉ ଏଥିର ନାଁ କାଣା ମୁଇଁ ଭୁଲି ଯାଇଛେଁ, ଯେନ୍ଟା କି କହେସନ୍। ତ ଇଟା ଦେଖୁନ୍, ବାଲ୍ କିନି ଇଆଡ଼୍ ସିଆଡ଼୍ ହେଇଯାଏସି ବୋଲି କରିକିନି ଇଟା ବାଲ୍ ଗନ୍ଥି ଦେଇଛେ ଆମ ନିନି। ତ ହେୟାର ଷ୍ଟାଇଲ୍ ଫିର୍ କେଭେ ମୁଇଁ ବନେଇ କରି ଇଥିରେ ଆପଣମାନକେ ଦେଖାମି। ଆଉ ଯେନ୍ତା ଡିଜାଇନ୍ ବି କରିପାରବେ, ବହୁତ ଡିଜାଇନ୍ ବି ଇଥିରେ ନିଜେ କରିପାରବେ। ଆଉ ନିଜେ ନିଜର୍ଟା କିନି ହେଇ ନି ପାରେ ଟିକେ, ଯେନ୍ଟା ବେଶୀ ଡିଜାଇନ୍ କରମି ବୋଲବେ ବେଲେ। ଆଉ ସାଦା ସିମ୍ପଲ୍ ତ ହେଇଯାଏସି, ବାକି ଇଟା ହେଇ ନି ପାରେ, ଦେଖୁନ୍। ଆଉ କିନି ଇଟା ଏନ୍ତା ଡର୍ ବି ଲାଗ୍ସି ଦେଖିବେ ବୋଲେ, ରାତି ଏନ୍ତା ସାଧା ରଖିଦେଇଥିବି ବୋଲେ, ସେଥିର୍ଲାଗି ବୋଲିକରି ମୁଇଁ କିନି ଏଇଟା ଢାପି କରି ରଖିଦେଇଥିସି। ଆଉ ଏଥିରର୍ କିନି ଏନ୍ତା ଫିଟିଂ ନାଇଁ କରବାର୍ ଲାଗି ସେ ଷ୍ଟାଣ୍ଡ ବି ଦେଇଛେ। ଇଟା ଦେଖୁନ୍, ଷ୍ଟାଣ୍ଡ ଦେଇଛେ, ଏଇଟା ଫିଟିଂ କରଲେ ଯାଇକି ଏଇଟା। ଆଉ ଷ୍ଟୁଲ୍ ଗୁଟେ ବି ରଖିକରି ଆରାମସେ ହେୟାର ଷ୍ଟାଇଲ୍ ବନେଇ ପାରବେ। ତ ଆମ ନିନି କିନି ତାର ଇଟା ମେଟ୍ରିକ୍ ଇଥର, ସେଥିର୍ଲାଗି ବୋଲି କରିକିନି ସେ ଟାଇମ୍ ଦେଇ ନି ପାରେ। ସେ କିନି ଇଟା ପଢ଼ାପୁଢ଼ିରେ ବେଶୀ ଇଟା ବୋଇଲେ ବେଶୀ ପଢ଼ାପୁଢ଼ି ତାର୍ ଚାଲିଛେ, ମେଟ୍ରିକ୍ କ୍ଲାସ୍, ହେଥିର୍ଲାଗି ବୋଲିକରି ତ ମୁଇଁ ନିଜେ ହିଁ ବନାମି ବୋଲିକରି ଇଟା ଗୁଟେ ମୁଇଁ ମଗେଇଛେଁ। ଇଟା ମିଶୋରୁ ମୁଇଁ ଅର୍ଡ଼ର୍ କରିଥିନି। ଆଉ କିନି ଇଟା ଏଥିର ପ୍ରାଇସ୍ ହଉଛେ କିନି 870 ଟଙ୍କା। ଆଉ ଇଟା କିନି ସବୁ ଡିଜାଇନ୍ ନିଜେ ବନେଇ ପାରବେ ଆଉ ନିଜର୍ ହିସାବେ ବି କରିପାରବେ। ଆଉ ନିଜେ ଯଦି ବି ନିଜର୍ ଇଟା ହେୟାର ଷ୍ଟାଇଲ୍ ବନାବେ ନିଜର୍ ଇଟା ମୁଡ଼େ ବୋଇଲେ କିନି ନାଇଁ ହେଇପାରେ। ଯେନ୍ଟା ବେଶୀ ଡିଜାଇନ୍ କରବେ ନାଇଁ ହେଇପାରବେ, ନାଇଁ ହେଇପାରେ। ଆଉ ସାଧା ଯେନ୍ଟା କରବେ କିନି ସେଟା କିନି ନିଜର୍ ନିଜେ ତାର୍ ମାନେ ହେଇପାରବା। ଆଉ ବେଶୀ ଡିଜାଇନ୍ କରବେ ବେଲେ ଇଥିରେ କଲେ ଯାକ ହେବା କି ଆଉ ଜଣେ ଫେର୍ ଇ ଲୋକ୍ କରିଦେଲେ ଯାକ ହେବା ଡିଜାଇନ୍ ମାନେ। ତ ଇଟା ଗୁଟେ ଥିଲା। ଆଉ ବି ମୋର୍ ସାମାନ ଆଇଛେ, ଦେଖେଇ ଦଉଛେ ଆପଣମାନକେ। ଦେଖୁନ୍, ଇଟା ଗୁଟେ ବି କିନି ଇଟା ମୁଇଁ ମଗେଇଥିନି, ମିଶୋରୁ ଆଇଛେ। ଦେଖୁନ୍, ଇଟା ବି ବହୁତ ବଢ଼ିଆ ବାହାରସି ଇ ଜିନିଷ୍ ମାନେ। ଇଟା ହଉଛେ କିନି ୱାଲପେପର୍ ଏ। ଦେଖୁନ୍, ଇଟା କିନି ସେ ଗୋଲ୍ଡେନ୍ କଲର୍ର ମୁଇଁ ମଗେଇଥିନି। ଆଉ ଇଟା ଇ ୱାଲପେପର୍ କିନି ମୁଇଁ ଇଟା କିଚେନ୍ରେ ଲଗାବାର୍ ଲାଗି ମଗେଇଥିନି। କିଚେନ୍ରେ ବେଲେ କିଚେନ୍ରେ ତ ଟାଇଲ୍ ଲାଗିଛେ, ସେ ର୍ୟାକ୍ ମାନକେ ଯେନ୍ ଡବା ଟୁବି ମାନେ ରଖିଛେଁ, ସେ ଭିତରେ ଲଗାମି ବୋଲି ମଗେଇଥିନି, ବାକି ନାଇଁ ଲଗାବାର୍ ତାକେ। ଦେଖୁନ୍, ଆଉ କିନି ବହୁତ ପ୍ରକାରର ଅଛେ ୱାଲପେପର୍, ଯେନ୍ଟାକି ଏନ୍ତା କାନ୍ଥି ମାନକେ ବି ଲଗେଇ ପାରବେ। ତ ମୁଇଁ କିଚେନ୍ରେ ଲଗାମି ବୋଲି ଇଟା ମଗେଇଥିନି। ଆଉ ଆମର୍ଟା କିଚେନ୍ରେ କିନି ଏନ୍ତା ସେ ଗ୍ଲାସ୍ ମାନେ ଇଟା ମାନେ ଫିଟିଂ ନାଇଁ କରବାର୍ ତାଲି, ସେଥିର୍ଲାଗି ବୋଲି ଲଗେଇ ଦେଇଥିମି ବୋଲୁଥିନି। ଆଉ ଏଥିର କିନି ଇଟା ପ୍ରାଇସ୍ ହଉଛେ କିନି 146 ଟଙ୍କା ଇ ୱାଲପେପର୍ର। ଆଉ ସବୁ ଡିଜାଇନ୍ ଅଛି ପୁରା। ଆଉ ଆମର୍ କିଚେନ୍ରେ ତ ଇଟା ଷ୍ଟାଇଲ୍ ଲାଗିଛେ, ସେଥିର୍ ଲାଗି ବୋଲିକରି କିନି ମୁଇଁ ନାଇଁ ଲଗାବାର୍। ମୁଇଁ ଖାଲି ଏନ୍ତା ସେଲ୍ଫ ମାନକୁ ଲଗାବାର୍ ଅଛି ମୋର୍, ସେଥିର୍ଲାଗି ବୋଲିକରି ମୁଇଁ ଇଟା ମଗେଇଥିନି। ଆଉ ଗୁଟେ ଫେର୍ ମୋର୍ ସାମାନ ଅଛେ, ମୁଇଁ ଦେଖେଇ ଦଉଛେ ଆପଣମାନକେ। ଦେଖୁନ୍, ଇଟା କିନି ସେ ଷ୍ଟାଣ୍ଡଟେ। ଦେଖୁନ୍, ଇଟା ଆଲୁ, ପିଆଜ, ଇଟା ଲେସୁନ୍, ଶୁଖା ମିର୍ଚା ସବୁ ରଖିପାରବେ। ଇଟା ତିନିଟା ଥାକ୍ ଅଛି। ଇଟା ମୋର୍ ନିନି ଫିଟିଂ କରିଦେଇଛେ। ଇଟା ନି ହେଲେ ଖୁଲି କରି ଆସିଥିଲା ବେଲେ କିନି ଇ ଯେନ୍ ଏଟା ମାନେ ଲାଗିଛେ ଦେଖୁନ୍। ଇଟା କିନି ଖୁଲି କରି ଆସିଥିଲା ଆର୍ ଇଟା ମାନେ ଫିଟିଂ କରିଦେଇଛେ। ଆଉ କିନି ଇଟା ଆମେ କିନି ଇ ପାଟନାଗଡ଼ନ ଆମର୍ ମାର୍କେଟରେ ପଚରାନୁ ବେଲେ 600 କି 700 ଟଙ୍କା କହେଲା ସେ ଯେନ୍ ଇଟା ଦୁକାନେ। ତ ମୁଇଁ ଇଟା ମଗେଇଥିନି। ଇଟା ଏଥିର ପ୍ରାଇସ୍ ହଉଛେ କିନି 300 ଇଟା 36 କି 32 ଟଙ୍କା ଗୁଟେ ହେନ୍ତା ପଡ଼ିଛେ। 332 ଟଙ୍କା ବାଗିର୍ ଲାଗୁଛେ। ଇଟା ପଡ଼ିଛେ ହେଲା 3-4 ଦିନ ହେଇଗଲାନ ଆସ୍ଲାନ। ଆର୍ ବହୁତ ବଢ଼ିଆ ହେଇଛେ ଦେଖୁନ୍। ଆଲୁ, ପିଆଜ, ଲେସୁନ୍ ସବୁ ରଖିପାରବେ। ବେଲେ ମୋରଟା କାଣାନୁ ସେ ମୁଇଁ ଏନ୍ତା ଡାଲା ମାନକେ ରଖୁଥିନି ବେଲେ ବହୁତେ ଜାଗା ଆଙ୍କୁରୁଥିଲା। ତ ସେଥିର୍ଲାଗି ବୋଲି କରିକିନି ମୁଇଁ ଇଟା ମଗେଇଛେଁ। ବେଲେ ଗୁଟେ ସାଇଡ଼୍ରେ ବି ଇଟା ରହିଯିବା, ଇ ଆଲୁ ପିଆଜ ଯେନ୍ ଷ୍ଟାଣ୍ଡ ରଖବେ। ଆର୍ ବହୁତ ସୁନ୍ଦର ହେଇଛେ ଆରୁ ମୋଟା ବି ଅଛେ। ତ ସେଥିର୍ଲାଗି ବୋଲିକରି ମୁଇଁ ମଗାନି। ଆଉ ଇନ ତ ଇନର୍ ମାର୍କେଟରେ ତ ବହୁତ ରେଟ୍ କହୁଥିଲେ। ପଚରାନି ବେଲେ ଗୁଟେ ଆନବେ, ମୁଇଁ ମାର୍କେଟକେ ଯାଇଥିନି ବେଲେ 600-700 ହେନ୍ତା କହିଲେ। ତ ହେଥିର୍ଲାଗି ମୁଇଁ ଇଟା ମଗେଇ ପକାନି। ଆଉ ମିଶୋରୁ ଇଟା ଆସିଥିଲା ମୋରଟା। ଦେଖୁନ୍, ଇଟା ଆସିଛେ ମୋରଟା କିନି ଚପଲ। ତ ମୁଇଁ ଦେଖେଇ ଦଉଛେଁ ଇଟା କିନି। ଦେଖୁନ୍, ସ୍ପଞ୍ଜ ଟାଇପ୍ର ନ। ଇ ସାଇଡ଼୍ରେ ଦେଖୁନ୍, ପୁରା ଇଟା କିନି ଏନ୍ତା ଟାମଡ଼ିବେ ବେଲେ ଟାଇଟ୍ ଲାଗୁଛେ। ଆଉ ଇ ଉପର ସାଇଡ଼୍ରେ କିନି ସ୍ପଞ୍ଜ ଟାଇପ୍ର ଅଛେ ଦେଖୁନ୍। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ଇଟା ଡ୍ରେସ୍ରେ ପିନ୍ଧବାର୍ ଲାଗି ଦେଖୁନ୍ ମୁଇଁ ମଗେଇଥିନି, ଇଟା ମିଶୋରୁ ହିଁ ମଗେଇଥିନି। ଆଉ ଆମର୍ ନିନିରଟା ବି ସେ ବି ମଗେଇଥିଲା ଯେ ଆମର୍ ନିନି କିନି ୟୁଜ୍ କରି ସାରିଲାନ। ତ ସେଥିର୍ଲାଗି ମୁଇଁ ଦେଖାବା। ସେତାଟା କିନି ଅଲଗା ଡିଜାଇନ୍ର, ସେତାଟା ବି ଭଲ୍ ଦିଶୁଛେ ଆମର୍ ନିନିରଟା। ଆଉ ଇଟା କିନି ମୁଇଁ ମଗେଇଥିନି, ଇଟା ଦେଖୁନ୍, ବ୍ଲାକ୍ କଲର୍ର ଇଟା ବହୁତ ସୁନ୍ଦର ଲାଗୁଛେ। ଇଟା ମିଶୋରୁ ମୁଇଁ ଅର୍ଡ଼ର କରିଥିନି। ଆଉ ଇଥିର ପ୍ରାଇସ୍ ହଉଛେ କିନି ଇଟା 330 କି 323 ଯେ ହେନ୍ତା ଗୁଟେ ନ ତାର୍ ରେଟ୍ଟା ମୁଇଁ ସୋର୍ ନାଇଁ କରିପାରବାର୍। ବହୁତ ବଢ଼ିଆ ଆସି ସାମାନ ମାନେ ମିଶୋରୁ। ଆଉ ଯେନ୍ ଯେନ୍ଟା ବି ଆସ୍ବା ଫେର୍ ମୁଇଁ ଆପଣମାନକେ। ଆଜିର ଦ୍ୱିପହରର ଖାନା ମୁଇଁ ଦେଖେଇ ଦଉଛେଁ ଆପଣମାନକେ। ଆଉ ଦ୍ୱିପହରର ଖାନା ବୋଲେ ଦେଖୁନ୍, ସକାଲରଟା ଇଟା, ସକାଲେ ବନାଲାଟା ଆଉ ନାସ୍ତା ଆଉ ଖାନା। ଦେଖୁନ୍, ଭାତ ମୁଇଁ କରିଛେଁ। ଆଉ କିନି ଇଟା ଦାଏଲ୍ ଇଲେକ୍ଟ୍ରିକ୍ କୁକର୍ରେ ମୁଇଁ ରାନ୍ଧିଛେଁ ଦେଖୁନ୍। ଆଉ କିନି ପନିର୍ ଇଟା ଦେଖୁନ୍, ପନିର୍ ଆଲୁ କି ମୁଇଁ ଝୋଲ୍ କରି କରି ରାନ୍ଧିଛେଁ। ଝୋଲ୍ ବେଲେ ବେଶୀ ଝୋଲ୍ ନୁହେଁ। ଆଉ କିନି ଶାଗ ଇଟା ଦେଖୁନ୍, ବରି ଲଗେଇ କରି ମୁଇଁ ମୁନଗା ଶାଗ ଇଟା ଖଟିଛେଁ। ଆଉ ଦେଖେଇଦେମି ମୁଇଁ। ଆଉ ନାସ୍ତା ଯେନ୍ଟା କି ଦେଖୁନ୍, ଗହମ ବରା ଆଉ କିନି ଚିପ୍ସ ଇଟା ଦେଖୁନ୍। ଆଲୁର ତରକାରୀ ଇଟା। ଆଉ କିନି ପୁନି ଆଜି ହେଇଗଲାନ ଶ୍ରାବଣ ପୂର୍ଣ୍ଣିମା। ଆଉ ଇଟା କିନି ଖିରି ଦେଖୁନ୍, ଯେନ୍ ଇଟା କାଜୁ ବାଦାମ ସବୁ ମିଶିକରି ଯେନ୍ ଏଇଥିସି, ସେ ଖିରି ଇଟା ମୁଇଁ ବନେଇଛେଁ। ଆଉ କିନି ଛୋଲେ ପୁରୀ ଦେଖୁନ୍, ମଇଦାର ଯେନ୍ ଛୋଲେ ପୁରୀ ଇଟା। ଆଉ ଇଟା ହଉଛେ କିନି ମିଠା ଦେଖୁନ୍, ମିଠା ମାନେ ରସଗୋଲା, ହ୍ୱାଇଟ୍ କଲର୍ର ରସଗୋଲା ଇଟା। ତ ଦ୍ୱିପହରର ଖାନା ମୋର୍ ଏତ୍କି ହିଁ ଥିଲା। ଦ୍ୱିପହରର ବେଲେ ଦେଖୁନ୍, ଇଟା ସକାଲର ଇଟା ଭାତ ତୁନ୍ ସବୁ ଆଉ ଇଟା ନାସ୍ତା ବି ସକାଲରଟା ମୋର୍ 9, 9:30 ବଜେ ତକ୍ ସବୁ ଖାନା ରେଡ଼ି ହେଇଯାଇଥିସିନ। ଆଉ ମୋର୍ ଛୁଆମାନେ ଖାଇକରି ଯାଏସନ୍ ସ୍କୁଲ। ଆଜିର ଖାନା ମୋର୍ ଏତ୍କି ହିଁ ଥିଲା। ଇ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। ଆଉ କିନି ଫେର୍ ମୁଇଁ ଯେନ୍ ସାମାନ ଆସ୍ବା ମୁଇଁ ଦେଖାମି ଆପଣମାନକେ। ଆଉ ହେଥିରେ ହିଁ ହେୟାର ଷ୍ଟାଇଲ୍ ବନେଇ କରି ମୁଇଁ ଦେଖାମି। ତ ଇଟା କିନି ସର୍ଟ ଭିଡ଼ିଓ ମାନେ ଅଛି, ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଇଟା ଭିଡ଼ିଓ ନାଇଁ କରବାର୍। ତ।
ଫିର୍ ମୁଇଁ ଭିଡ଼ିଓ କଲେ ଆପଣମାନକେ ଦେଖାମି।